ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଇଓ ପୋଷ୍ଟ ପାଇଁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଇବେ, ତ ମାସିକ ଆପଣମାନେ ଏଥିରେ 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଏଥିରେ ଓଡ଼ିଶାର ଉଭୟ ପୁରୁଷ ଓ ମହିଳାମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଦରମା 19,900ରୁ ଷ୍ଟାର୍ଟିଂ ହୋଇ 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ସାଲାରୀ ମିଳିପାରିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ, ଯାହା ବି ଆପଣଙ୍କୁ ସରକାରଙ୍କ ତରଫରୁ ମିଳିବା କଥା, ଯେପରିକି TA, DA, ସବୁ ଆଲାଉନ୍ସ ଆପଣଙ୍କୁ ଏଥିରେ ମିଳିପାରିବ। ଜବ୍ ଟାଇପ୍ ତ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନୋଟିଫିକେସନ୍ ଆସିଛି, କେଉଁଠୁ ଆସିଛି ବା କିଏ ଏହି ଏକ୍ଜାମଟିକୁ କଣ୍ଡକ୍ଟ କରିବ ନା, ଓଡ଼ିଶା ହାଇକୋର୍ଟ ତରଫରୁ ନୋଟିଫିକେସନଟି ଆସିଛି। ଓଡ଼ିଶା ହାଇକୋର୍ଟ ହିଁ ଏହି ଏକ୍ଜାମଟିକୁ କଣ୍ଡକ୍ଟ କରିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମତଃ ଏଥିରେ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଟାଇପିଷ୍ଟ ବା ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେ ଅନୁସାରେ ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଟାଇପିଷ୍ଟ ପୋଷ୍ଟ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ କୌଣସି ପ୍ରକାର ଫି ଦେବାର ଆବଶ୍ୟକ ନାହିଁ। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ କିମ୍ବା SEBC କିମ୍ବା OBC ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଫି ଦେବାକୁ ପଡ଼ିବ। କେତେ ଦେବାକୁ ପଡ଼ିବ, ଆପଣଙ୍କୁ ଆପ୍ଲାଏ କଲା ସମୟରେ ଶୋ କରିବ। ଯେତେବେଳେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି, ସେହି ସମୟରେ ଆପଣଙ୍କୁ ଦେଖାଇଦେବି। ନୋଟିଫିକେସନ୍ PDFରେ ବି କ୍ଲିୟରଲି ମେନସନ୍ କରାଯାଇଛି ଯେ ଜେନେରାଲ, SEBC ମାନଙ୍କ ପାଇଁ କ'ଣ ସବୁ ଫି ରହିବ। କିନ୍ତୁ ଯେଉଁ SC, ST ଏବଂ ଅଦର କ୍ୟାଟେଗୋରୀ, ଯେପରିକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏମାନଙ୍କ ପାଇଁ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରି ରହିଛି। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ବୟସ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଅଦର କ୍ୟାଟେଗୋରୀ, ଯେପରିକି OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। ଯେପରିକି OBC ମାନଙ୍କୁ 3 ବର୍ଷ, SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମ ଷ୍ଟେପ୍ ରହିଛି ଅଫଲାଇନ୍ ଏକ୍ଜାମ୍ ବା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ରହିବ, MCQ pattern ରହିବ। ଆପଣଙ୍କର ସିଲାବସ୍ ବି ମେନସନ୍ ଅଛି ନୋଟିଫିକେସନ୍ PDFରେ। ଯେତେବେଳେ ଆପ୍ଲାଏ କରିବେ, ଚେକ୍ କରିନେବେ। ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ସବୁ ବିଷୟରେ ମେନସନ୍ କରାଯାଇଛି। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି ଏବଂ ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DVT ରହିବ। ତ ପିଲାମାନେ, ଏଇ ତିନୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ଏହି ତିନୋଟି ଷ୍ଟେପ୍ ଯଦି ଆପଣଙ୍କର କ୍ଲିୟର ହେଉଛି, ତ ଶେଷ ପର୍ଯ୍ୟାୟରେ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ। ତ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏ ଡକୁମେଣ୍ଟ ବୋଥ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପ୍ଲାଏ ସମୟରେ ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରି ନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ, କାରଣ ଏହା ଏକ ଅନଲାଇନ୍ ପ୍ରୋସେସ୍। ତ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ସମସ୍ତ ଡକୁମେଣ୍ଟର PDF format ଆବଶ୍ୟକ ପଡ଼ିବ। ତ ଥରେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ। ସ୍କାନ୍ ହୋଇଥିବା ଫଟୋ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣମାନେ ନିଶ୍ଚିନ୍ତ ରୂପେ ତାର PDFଟିକୁ ଅପଲୋଡ଼ କରିବେ, କାରଣ ଆପଣଙ୍କ ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିଛି। ଏହା ସହିତ ଆପ୍ଲିକେସନ୍ ଫି ବି ଫ୍ରି ରହିବ। ଏହାପରେ ଅଛି ID proof. ID ପ୍ରୁଫ୍ରେ ଆପଣଙ୍କର ତିନୋଟି ଅପସନ୍ ଅଛି, ଆଧାର, ଭୋଟର, ପାନ୍। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେଥିମଧ୍ୟରୁ ଗୋଟିଏ ID ପ୍ରୁଫ୍ଟିକୁ ସବମିଟ୍ କରିବେ। ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ନମ୍ବର ନିଶ୍ଚିନ୍ତ ରୂପେ ଆବଶ୍ୟକ ପଡ଼ିବ ରେଜିଷ୍ଟ୍ରେସନ୍ ସମୟରେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ।
ଏହାପରେ ହେଉଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଏହା ହେଉଛି ଏକ ଅନଲାଇନ୍ ପ୍ରୋସେସ୍। ତ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ର ଅପସନ୍ ଦେଖିବାକୁ ମିଳିବ। ଯଦି ଆପଣମାନେ ଜାଣିପାରୁନଥିବେ, ତ ଯେକୌଣସି ବି ଗୋଟିଏ ଜନସେବା କେନ୍ଦ୍ର ବା ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ କିମ୍ବା ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଯାହାକି 8 ଡିସେମ୍ବର ବା ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ତ ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ତ ଜାଣିପାରିବେ ନାହିଁ ଯେ କିପରି ଆପ୍ଲାଏ କରାଯିବ। ତ ଆପଣଙ୍କର ଆପ୍ଲାଏ ସମୟରେ ଅନେକ ଅସୁବିଧା ବି ହେବ। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଦେଖନ୍ତୁ, କ'ଣ କରିବେ ପ୍ରଥମେ ନା ନିଜ ମୋବାଇଲରେ ଥିବା ପ୍ରଥମେ ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ଏଥିରେ ସର୍ଚ୍ଚ ବାର ଅପସନ୍ ଅଛି, ତ ସିମ୍ପଲି ଏଠାରେ ସର୍ଚ୍ଚ କରିବେ। କ'ଣ ଲେଖିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଆସୁଥିବ। ତ ସିମ୍ପଲି ଆପଣ ଏହି ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ, ଯେପରିକି matric pass, +2 pass, state government job, panchayat level job, school jobs। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ ଏବଂ ତଳକୁ ତଳକୁ ସ୍କ୍ରଲ୍ କରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ବି ପାଇପାରିବେ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ପ୍ରଥମରେ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ତ ସିମ୍ପଲି ଆପଣ ଏହି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ହାଇକୋର୍ଟ ଡିଓ ରିକ୍ରୁଟମେଣ୍ଟ 2023ର ଏହି ଅଫିସିଆଲ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ଡିଓ ରିକ୍ରୁଟମେଣ୍ଟର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ପିଲାମାନେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, ଜବ୍ ଟାଇପ୍ କ'ଣ ରହିବ, କ୍ୟାଟେଗୋରୀ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି 27 ଡିସେମ୍ବର 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିବ ସେ ବିଷୟରେ ଲେଖାଯାଇଛି। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ହିଁ ଆପ୍ଲାଏ କରିପାରିବେ। ଏଜ୍, ସାଲାରୀ ବିଷୟରେ ତ ମୁଁ ଆପଣଙ୍କୁ କହିଛି, ସିଲେକ୍ସନ୍ ବିଷୟରେ ମୁଁ ଆପଣଙ୍କୁ କହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, SEBC ମାନଙ୍କ ପାଇଁ ରହିଛି। OBC ଏବଂ ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଥିରେ ଫ୍ରି ରହିବ। OBC ନାହିଁ ଫ୍ରେଣ୍ଡସ୍, ଆପଣଙ୍କର SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଏଥିରେ ଫ୍ରି ରହିଛି। ଏହାପରେ ଯେ ଆପଣଙ୍କର ଟୋଟାଲ ଭେକେନ୍ସି, ଯାହାକି ଏଥିରେ 124 ଗୋଟି ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିଛି, ତା ବିଷୟରେ ବି ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖିବାକୁ ମିଳିବ। ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଆପ୍ଲାଏ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ପ୍ରଥମେ ଆପଣମାନେ ସିମ୍ପଲି ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସରି ଫ୍ରେଣ୍ଡସ୍, ଯେଉଁ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ PDF ଲିଙ୍କ ଦେଖାଯିବ, ଏ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ, କାରଣ category, vacancy, salary, application fee ଏସବୁ ଇନଫର୍ମେସନ୍ ଆପଣଙ୍କୁ PDFରେ ହିଁ ଦେଖିବାକୁ ମିଳିବ। ଏଥିପାଇଁ ଆପଣମାନେ ଏହି PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଆସିଥିବା ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ସେ ପୋଷ୍ଟର ସବୁ ଇନଫର୍ମେସନ୍ ମେନସନ୍ କରାଯାଇଛି, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ଭେକେନ୍ସି ରହିଛି, କେତେ ଆପଣଙ୍କର ଏଥିରେ ମୋଟ ପୋଷ୍ଟ ରହିବ, ଯେପରିକି ଆପଣଙ୍କର ଟାଇପିଷ୍ଟ ପାଇଁ କେତେ ଭେକେନ୍ସି ରହିଛି, DO ପାଇଁ କେତେ ଭେକେନ୍ସି ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ସାଲାରୀ ଏଥିରେ ଦୁଇଟି ପୋଷ୍ଟ ପାଇଁ ସେମ୍ ରହିଛି, କିଛି ବି ଚେଞ୍ଜ ନୁହେଁ। ଏବଂ ଭେକେନ୍ସି ଦେଖନ୍ତୁ, SC, ST, OBC ଏବଂ SEBC ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଅଛି, ଚେକ୍ କରିନେବେ। ଏଜ୍ ବିଷୟରେ ତ ମୁଁ ଆପଣଙ୍କୁ କହିଛି, କ୍ୱାଲିଫିକେସନ୍ ବିଷୟରେ ତ କହିଲି, +3 ପାସ୍। ଏକ୍ଜାମିନେସନ୍ ଫି ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ ଫି ରହିବ ସେ ବିଷୟରେ ଲେଖାଯାଇଛି ଏବଂ କେଉଁମାନଙ୍କ ପାଇଁ ଫ୍ରି ରହିଛି ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖିପାରୁଥିବେ, ମେନସନ୍ ଅଛି, କେଉଁମାନଙ୍କ ପାଇଁ ଫ୍ରି ରହିବ ସେ ବିଷୟରେ ବି ଏଥିରେ ଲେଖାଯାଇଛି। ଦେଖନ୍ତୁ, କିପରି ଆପ୍ଲାଏ କରିବେ, ଆପ୍ଲାଏର ପ୍ରୋସେସ୍ ବି ଏଥିରେ ମେନସନ୍ କରାଯାଇଛି। ନା ଆପଣଙ୍କୁ ସିମ୍ପଲି ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ବି କହିବି, ଚିନ୍ତା କରନ୍ତୁ ନାହିଁ। ଏହାପରେ ଯେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା 8 ଡିସେମ୍ବର 2023ରୁ ଷ୍ଟାର୍ଟ ହେବ 11:50 PMରୁ ଏବଂ 27/12 ବା 27 ଡିସେମ୍ବର ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ପିଲାମାନେ, ଏହା ଥିଲା ଏହାର ସର୍ଟ ନୋଟିଫିକେସନଟି। ଭଲ ଭାବରେ ପଢ଼ିବେ, ଖାସ୍ କରି ପଢ଼ିବେ ଯେ କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ ଭେକେନ୍ସି ରହିଛି, ସେ ଅନୁସାରେ ଆପ୍ଲାଏ କରିବେ। ତ ପଢ଼ିଲା ପରେ ସିମ୍ପଲି ବ୍ୟାକ୍ ଆସିବେ। ତ ପିଲାମାନେ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଆପଣଙ୍କୁ ପୁନର୍ବାର ଏହି ଅଫିସିଆଲ ସାଇଟ୍ର ବା ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ସେକେଣ୍ଡରେ ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣ ଏ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ଆପଣଙ୍କୁ ସେ ପିଡିଏଫ୍ରେ ଗାଇଡ଼ କରାଯାଇଛି। ଦେଖନ୍ତୁ, ଆଜି ହେଉଛି 7 ଡିସେମ୍ବର, ଏଥିପାଇଁ ଆପ୍ଲାଏ ଲିଙ୍କଟି ଆକ୍ଟିଭେଟ୍ ହୋଇନାହିଁ, କାଲି ଆକ୍ଟିଭେଟ୍ ହେବ। ତ ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ଟ୍ରାଏ କରିବି ଯେ କାଲି ବା 8 ତାରିଖ ଦିନ ମୁଁ ଆପଣଙ୍କ ପାଇଁ ଏହାର ଆପ୍ଲାଏର ପ୍ରୋସେସ୍ର ଭିଡ଼ିଓ ବି କରିଦେବି। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ପୋଷ୍ଟ ଆପ୍ଲାଏ କରିବାର। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।